ଗଡ୍, ଏ ରାମ, ଏ ରାମ ଏଠି କଣ କରୁଛି? କିଛି କଥା ନାହିଁ।
ଏ ଗାଁ ଅତିଥି ମାନଙ୍କର ସେବା କରେ, ହେଲେ ଯଦି ସେଇ ଅତିଥି ଏ ଗାଁର କ୍ଷତି କରିବାକୁ ଚେଷ୍ଟା କରେ, ତାହେଲେ ସେମାନଙ୍କୁ ଦଣ୍ଡ ଦେବା ଏ ଗାଁର ଗୋଟେ ନିୟମ। ପ୍ରଥମେ ତମେ ଭୁଲ କରିବ, ତାପରେ ଆସି ପିଲାମାନଙ୍କୁ ମାରିବାକୁ ଚେଷ୍ଟା କରିବ। ତମର ସାହସ କେମିତି ହେଲା ଏମିତି ଭୁଲ କରିବା ପାଇଁ? ହଁ, ତମ ପାଖରେ ଗୋଟେ ଗାଡି ଅଛି ଆଉ ପଇସା ଅଛି ବୋଲି ତମେ କିଛି ମାନିବନି, ମଣିଷମାନଙ୍କୁ ସମ୍ମାନ ଦବନି। ଏବେ ଆଉ ଏଇ ମୁହୂର୍ତ୍ତରେ ସମସ୍ତଙ୍କର ଯାହା ବି କ୍ଷତି କରିଛ, ସବୁ କିଛି ତମେ ପୂରଣ କର।
ଚିକି ହଉ କି ପାର୍ବତୀ, ସବୁ ରୂପରେ ଇଏ ମୋ ଉପରେ ହୁକୁମ ଚଲାଉଛି, କିନ୍ତୁ ଆଜି ୟାକୁ ହାରିବାକୁ ହବ ମୋ ଆଗରେ, ଏ ଜୀବନରେ ବି।
ଏବେ ମତେ ଏମିତି ନ ଦେଖିକି ଭଲରେ ଭଲରେ ଆମମାନଙ୍କର କଥା ମାନ, ନହେଲେ
ହ୍ୱାଟ୍? ମତେ ଧମକ ଦଉଛ? ଏକ ତ ଏ ପିଲାମାନେ ମୋ ଗାଡ଼ିର ଏମିତି ଅବସ୍ଥା କରିଛନ୍ତି, ତମେ ସେମାନଙ୍କୁ କିଛି ନ କହିକି ମୋ ଉପରେ ରାଗୁଛ।
ହଁ, ମୁଁ ରାଗୁଛି, କାହିଁକି ନା ତମ ପାଇଁ ଏ ପୁରା ଗାଁ ନଷ୍ଟ ହେଇଯାଇଛି। ଆଉ ସେମାନଙ୍କର କ୍ଷତିପୂରଣ ନ କରିବା ଯାଏଁ ତମେ ଏଠୁ କୁଆଡ଼େ ବି ଯାଇପାରିବନି, କୁଆଡ଼େ ବି ନୁହେଁ।
ମୁଁ କାହାକୁ ଗୋଟେ ଟଙ୍କା ବି ଦେବିନି।
ଆଚ୍ଛା, ତାହେଲେ ତମଠୁ କେମିତି ଟଙ୍କା ଆଦାୟ କରିବାକୁ ହବ ତାର ବ୍ୟବସ୍ଥା ମୁଁ କରିବି।
ଆରେ ରୁହ, ମୋ ଗାଡ଼ି। ଆରେ ତାଙ୍କୁ କୁହ ସେ, ଆରେ ସେ ବନ୍ଦ କର ସେଗୁଡ଼ା। ତାଙ୍କୁ କୁହ ଏଗୁଡ଼ା ବନ୍ଦ କରିବେ, ନହେଲେ ମୁଁ କାହାକୁ ଛାଡ଼ିବିନି କହିଦଉଛି। ଆରେ ରୁହ, ଆରେ ଛାଡ଼ ଆମ ଗାଡ଼ିକୁ।
ଓ ଗଡ୍, ଏ ରାମ, ଏ ରାମ ଏଠି କଣ କରୁଛି? କିଛି କଥା ନାହିଁ, ଯଦି ଏଠିକି ଆସି ସାରିଛି ଆଜି, ତାକୁ ହିଁ ତା ଜୀବନର ସବୁଠୁ ବଡ଼ ସରପ୍ରାଇଜ ଦେବାକୁ ପଡ଼ିବ।
ଓକେ ଓକେ, ମୁଁ ତମମାନଙ୍କ କଥା ରାଜି ଅଛି। ଏବେ ଏଗୁଡ଼ା ସବୁ ବନ୍ଦ କର।
ପିଲାମାନେ ରୁହ, ଲାଗୁଛି ମ୍ୟାଡାମ ବୁଝିଗଲେ। ତାଙ୍କୁ ଯିବାକୁ ହେଲେ ତାଙ୍କର ଏ ଗାଡ଼ିର ଆବଶ୍ୟକତା ବହୁତ ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।